ଆଦିବାସୀଙ୍କୁ ଧର୍ମାନ୍ତୀକରଣ, ମାତିଛନ୍ତି ଖ୍ରୀଷ୍ଟିଆନ ଧର୍ମ କୁଚକ୍ରୀ ଗୋଷ୍ଠୀ। ଦିଗପହଣ୍ଡିରେ ଧର୍ମାନ୍ତୀକରଣ ଟାର୍ଗେଟରେ ଦଳିତ ନିରୀହ ଆଦିବାସୀ ପରିବାର। ବେଆଇନ ଭାବେ ଧର୍ମ ପ୍ରଚାର କରି ଆଦିବାସୀଙ୍କୁ କରୁଛନ୍ତି ଟାର୍ଗେଟ। ଗଜପତି ଏବଂ କନ୍ଧମାଳରୁ କଣ୍ଟ୍ରୋଲ ହେଉଛି ଧର୍ମାନ୍ତୀକରଣ। ସରକାରୀ ଯୋଜନା, ଶିକ୍ଷା ଓ ସଚେତନତା ଠାରୁ ବେଶ ଦୂରରେ ଥିବା ଗରିବ ଅସହାୟ ପରିବାରକୁ ବିଭିନ୍ନ ପ୍ରଲୋଭନ ଦେଖାଇ ପ୍ରଥମେ ନିଜ କବ୍ଜାକୁ ଆଣୁଛନ୍ତି। ଧୀରେ ଧୀରେ ସେମାନଙ୍କୁ ହିନ୍ଦୁ ଧର୍ମକୁ ବଦଳାଇ ଖ୍ରୀଷ୍ଟିଆନ ଧର୍ମ ଆପଣେଇବାକୁ ବାଧ୍ୟ କରୁଛନ୍ତି କିଛି ସକ୍ରିୟ କୁଚକ୍ରୀ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ଗୋଷ୍ଠୀ। ଏଭଳି ସାଂଘାତିକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ସାନ ବରଡ଼ ଏବଂ ବଡ଼ ବରଡ଼ ଗ୍ରାମରେ। ସୂଚନା ଅନୁସାରେ, ଉଭୟ ଗ୍ରାମରେ ଆଦିବାସୀ ସମ୍ପ୍ରଦାୟର ପ୍ରାୟ 50ରୁ 60 ପରିବାର ବାସ କରନ୍ତି, ଆଉ ସମସ୍ତେ ହିନ୍ଦୁ ଧର୍ମର। କିନ୍ତୁ କିଛି କୁଚକ୍ରୀ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ଗୋଷ୍ଠୀ ସେମାନଙ୍କୁ ଧର୍ମ ବିଷୟରେ ବୁଝାସୁଝା କରିବା ସହ ଖ୍ରୀଷ୍ଟିଆନ ଧର୍ମ ଆପଣେଇଲେ ବିନା ଡାକ୍ତର ଏବଂ ବିନା ମେଡିକାଲରେ ରୋଗ ଭଲ ହେଉଥିବାର ଅନ୍ଧବିଶ୍ୱାସକୁ ଜାଗ୍ରତ କରୁଛନ୍ତି। ଅନ୍ୟପଟେ ଉଭୟ ଗ୍ରାମର ମଧ୍ୟ ଭାଗରେ ଏକ ବୃହତ ଚର୍ଚ୍ଚ ନିର୍ମାଣ କରିଥିବା ବେଳେ ଗ୍ରାମବାସୀଙ୍କୁ ଅନ୍ଧବିଶ୍ୱାସରେ ବିଶ୍ୱାସ କରି ଚର୍ଚ୍ଚକୁ ନେଇ ଧର୍ମ ନାମରେ ଧୋକା ଦେଉଛନ୍ତି। ପ୍ରତ୍ୟେକ ରବିବାର ଏବଂ ବୁଧବାର ଦିନ 1 ଘଣ୍ଟା କିମ୍ବା 2 ଘଣ୍ଟାର ଯୀଶୁଙ୍କ ଉପରେ କାର୍ଯ୍ୟକ୍ରମ କରୁଥିବା ବେଳେ ପ୍ରଚାରକମାନେ ସାମିଲ ହୋଇ ନିରୀହ ଆଦିବାସୀଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରୁଛନ୍ତି। ହିନ୍ଦୁ ଧର୍ମର ଲୋକେ ବାସ କରୁଥିବା ଗ୍ରାମାଞ୍ଚଳରେ ଖ୍ରୀଷ୍ଟିଆନମାନଙ୍କ ଚର୍ଚ୍ଚ କେମିତି ନିର୍ମାଣ ହେଲା, ତାକୁ ନେଇ ଏକ ବଡ଼ ପ୍ରଶ୍ନ ଉଠୁଥିବା ବେଳେ କାହା ଛତ୍ରଛାୟା ତଳେ ସବୁ ଚାଲିଛି ଏବଂ କିଏ ଏହାର ମାଷ୍ଟର ମାଇଣ୍ଡ, ଆଜି ପର୍ଯ୍ୟନ୍ତ ଲୋକେ ଜାଣିପାରୁନାହାନ୍ତି। ହିନ୍ଦୁ ଧର୍ମର ବୃଦ୍ଧ ଏବଂ ଗରିବ ଆଦିବାସୀ ଲୋକଙ୍କୁ ଧର୍ମ ବିଷୟରେ ବୁଝେଇବା ସହ ବିଭିନ୍ନ ପ୍ରଲୋଭନ ଦେଖାଉଥିବାରୁ ଗ୍ରାମାଞ୍ଚଳର ପ୍ରାୟ ଅଧିକାଂଶ ପରିବାର ଏବେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିସାରିଲେଣି। ଆଉ କିଛି ଲୋକେ ଗ୍ରହଣ କରିନାହାନ୍ତି, ସେମାନଙ୍କୁ ମଧ୍ୟ ଆକର୍ଷଣ କରିବାରେ ବ୍ୟସ୍ତ କିଛି କୁଚକ୍ରୀ ଗୋଷ୍ଠୀ। ସବୁଠୁ ବଡ଼ କଥା ହେଲା, ପ୍ରଚାରକମାନେ ସେମାନଙ୍କୁ ଭଣ୍ଡେଇବା ସହ କାହାରି ଆଗରେ ଏ ବିଷୟରେ କିଛି ବି କହିବାକୁ ମନା କରିଥିବାରୁ ଧର୍ମ ବିଷୟରେ ଲୋକେ କହିବାକୁ ଅରାଜି ହେଉଛନ୍ତି। ଦିଗପହଣ୍ଡି ଭଳି ଏକ ଟାଣୁଆ ଦୁର୍ଗରେ ଯଦି ଆଦିବାସୀମାନଙ୍କୁ ନେଇ ଧର୍ମାନ୍ତୀକରଣ ହେବ, ତେବେ ଧୀରେ ଧୀରେ ଆଖପାଖ ଅଞ୍ଚଳର ସମସ୍ତ ପରିବାର ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିନେବେ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ଦୃଢ଼ ପଦକ୍ଷେପ ନେବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି।
କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇକିରି ଗଜପତି ଜିଲ୍ଲାରୁ କିଛି ଲୋକ ଆସିକିରି ଏଠି ଧର୍ମ ପରିବର୍ତ୍ତନ କରୁଛନ୍ତି, ଯେଉଁଟାକି ଧର୍ମ ପରିବର୍ତ୍ତନ କରିବା ଫୋର୍ସଲି ହେଉ କିମ୍ବା ଚକ୍ରାନ୍ତ କରିକିରି ହେଉ କିମ୍ବା ଯୋଜନାବଦ୍ଧ ଭାବେ ହେଉ, ସେଇଟା ଇଲିଗାଲ। ଆମର ଯାହା ଆଣ୍ଟି କନଭର୍ସନ୍ ଇଏରେ ଅଛି, ଲରେ ଅଛି, ତ ସେ ପ୍ରକାର କରିବା କଥା ନୁହଁ। ଫାଦର ହଉ କି ମଦର ହଉ, ସେମାନେ ଯେଉଁ ଆସୁଛନ୍ତି କୁଆଡ଼ୁ, କନ୍ଧମାଳ ଜିଲ୍ଲାରୁ କ'ଣ ନା କନ୍ଧମାଳ ନା ଗଜପତି ଜିଲ୍ଲାରୁ ଆସୁଛନ୍ତି ବୋଲି କହୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖୁଛନ୍ତି ଯେ ତୁମେ ଏଇ ମେଡ଼ିସିନ ଖାଇଦିଅ, ଏ ମେଡ଼ିସିନ ଖାଇଦେଲା ପରେ ତୁମର, ମେଡ଼ିସିନର ନାଁ ନେଉନାହାନ୍ତି, ଆମର ଯୀଶୁ ପଠେଇଛନ୍ତି, ଇଏ ପଠେଇଛନ୍ତି, ସିଏ ପଠେଇଛନ୍ତି, ଏ ପ୍ରକାର ମିଛ ତଥ୍ୟ ଦେଇ ସେମାନଙ୍କୁ ମେଡ଼ିସିନ ଦେଇ ଦେଉଛନ୍ତି। ଭଲ ହେଲା ପରେ କହୁଛନ୍ତି ଯେ ଆମର ଯୀଶୁ ହିଁ ଏଇଟା କରିଦେଲେ। ସେଥିପାଇଁ ଏ ପ୍ରକାରର କାର୍ଯ୍ୟକ୍ରମରୁ ଦୂରରେ ରହିବା ଦରକାର, ଲୋକମାନଙ୍କୁ କନଭର୍ଟ ନ କରିବା ଦରକାର, ଲୋକମାନଙ୍କୁ ମିଛ ସହିତ ପ୍ରଲୋଭନ ନ କରିବା ଦରକାର। ଯେହେତୁ ଆଦିବାସୀ ଲୋକ ସରଳ ଲୋକ, ସାଧା ସିଧା ଲୋକ, ତାଙ୍କୁ ବଶୀଭୂତ କରି ସେମାନଙ୍କୁ ପ୍ରଲୋଭନ ଦେଖାଇ ଏ ଯେଉଁ କରୁଛନ୍ତି, ଏଇଟା ବହୁତ ନିନ୍ଦନୀୟ ଘଟଣା।
ଆମର ଗରିବ ଗୁରୁବା ଅସହାୟ ନିରୀହ ସରଳ ଆଦିବାସୀମାନଙ୍କୁ ଧନ ଲୋଭ, ଖାଦ୍ୟ ଲୋଭ, ପୋଷାକ ଲୋଭ ଆଉ ମିଥ୍ୟା ଔଷଧର ପ୍ରଚାର ପ୍ରସାର କରି ତାଙ୍କୁ ଯେଉଁ ଧର୍ମାନ୍ତୀକରଣ କରିବା ପାଇଁ ଲାଗିଛନ୍ତି, ଏଇଟା ଆମେ ସନାତନ ଧର୍ମୀମାନେ ସବୁ ଏକ ହେବାର ସମୟ ଆସିଛି। ଆମ ଅଞ୍ଚଳରେ କେବେ ତାହାକୁ ସୁଯୋଗ ଦେବା ନାହିଁ।